ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଓଡ଼ିଶା ପୋଲିସ ଓ ସାଇବର ଏକ୍ସପର୍ଟ ମିଳିତ ଉଦ୍ୟମରେ ଏକ ସାଇବର ଠକେଇ ସଚେତନତା ରଥ ବୁଲି କିପରି ପିଲାମାନେ ଓ ସାଧାରଣ ଜନତା କିପରି ସାଇବର ଠକେଇରୁ ରକ୍ଷା ପାଇବେ, ଏହି ସଚେତନ କାର୍ଯ୍ୟକ୍ରମ ଯାଜପୁର ସଦର ଥାନା ନିକଟରେ ଥିବା ସରକାରୀ ଆଇଟିଆଇ କଲେଜରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଇଟିଆଇ କଲେଜର ସମସ୍ତ ଶିକ୍ଷକଙ୍କ ସହିତ ଉପସ୍ଥିତ ସମସ୍ତ ପିଲାଙ୍କୁ ଯାଜପୁର ସଦର ଥାନାର ଅଧିକାରୀଙ୍କ ସହିତ କ୍ରାଇମବ୍ରାଞ୍ଚର ଅଧିକାରୀ ଓ ସାଇବର ଏକ୍ସପର୍ଟର ସଦସ୍ୟମାନେ ଉପସ୍ଥିତ ରହି ପିଲାମାନଙ୍କୁ କିପରି ସାଇବର ଠକେଇରୁ ଦୂରେଇ ରହିବେ, ଏହାର ସମାଧାନ ବାବଦରେ ବୁଝାଇଥିଲେ।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସାଇବର ରଥ ଅବିକା 34ଟି ଜିଲ୍ଲାରେ ପରିଭ୍ରମଣ କରୁଛି, ସେଥିମଧ୍ୟରେ ଆମର ଯାଜପୁର ଜିଲ୍ଲାରେ ବି ସେ ସାଇବର ରଥ ଶୁଭାରମ୍ଭ ହୋଇଯାଇଛି। ପ୍ରାୟ ତିନୋଟି ଥାନା ଅନ୍ତର୍ଗତ ସରିଗଲାଣି। ଆଜି ଆମ ଥାନା ଅଣ୍ଡରରେ ଅଛି। ଆମେ ପ୍ରଥମେ ରଖିଥିଲୁ ଆମର ବରୁଆଁ ଛକରେ ରଖିଥିଲୁ। ଏହାପରେ ଷ୍ଟୁଡେଣ୍ଟମାନଙ୍କ ଇଣ୍ଟରାକ୍ସନ୍ ପାଇଁକା ଗଭର୍ଣ୍ଣମେଣ୍ଟ ଆଇଟିଆଇ କଲେଜରେ ରଖିଛୁ। ଏହାପରେ ସୁଜନପୁର କଲେଜରେ ରଖିବୁ। ଆମର ମୋଟୋ ହେଲା ସାଇବର ଆୱାରନେସ୍ ଜଣାଇବୁ, କିପରି ଲୋକମାନେ ସାଇବର ଠକାମିର ଶିକାର ନ ହେବେ ସେଥିପାଇଁକା ଧ୍ୟାନ ଦେବେ, ଆଉ ସେଥିପାଇଁକା ଆମେ ସମସ୍ତଙ୍କୁ ସଚେତନ କରାଉଛୁ। ଏହାର ମୂଳ ଲକ୍ଷ୍ୟ, ଏଇ ସାଇବର ରଥର ମୂଳ ଲକ୍ଷ୍ୟ ଏହା ଅଟେ। ଧନ୍ୟବାଦ।
ଆମେ ସୋସାଇଟିକୁ ଆମର ଓଡ଼ିଶା ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଆମର ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଅର୍ଗାନାଇଜେସନଙ୍କ ତରଫରୁ ବର୍ତ୍ତମାନ ଗୋଟେ ଚେଷ୍ଟା ଚାଲିଛି ଯେ ଜନସଚେତନା କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ସେ ଦୃଷ୍ଟିରୁ ଆମେ 23 34 ଗୋଟି ପୋଲିସ ଜିଲ୍ଲାକୁ 34 ଗୋଟି ସରକାରଙ୍କ ତରଫରୁ ଏଲ୍ଇଡ଼ି ଭ୍ୟାନ୍ ଏବଂ ଜନସଚେତନ କାର୍ଯ୍ୟକ୍ରମ ଷ୍ଟେଜ୍ ମାଧ୍ୟମରେ ଏବଂ ବିଭିନ୍ନ ଅଫିସରଙ୍କ ମାଧ୍ୟମରେ ଦାୟିତ୍ୱ ଦିଆଯାଇଛି। ସେମାନେ ଆମେ ବୁଲି ବୁଲି ସବୁ ଜନତା ତ ପୋଲିସ ପାଖରେ ପହଞ୍ଚି ପାରିବେନି କି ଅପରାଧୀଙ୍କ ପାଖରେ ପହଞ୍ଚି ପାରିବେନି। ଆମେ ଜନତାଙ୍କ ପାଖରେ ପହଞ୍ଚିକି ଜନତାଙ୍କୁ ଏହା ସଚେତନ କରିବାକୁ ଚାହୁଁଛୁ, ନିଜର ମୋବାଇଲ, ନିଜର ନେଟ୍, ନିଜର ଡିଜିଟାଲ ସିଷ୍ଟମକୁ ସିକ୍ୟୋର ରଖନ୍ତୁ ଏମିତି ଏବଂ କେମିତି ସାଇବର ଅପରାଧୀଙ୍କ କବଳରୁ ନିଜେ ବଞ୍ଚିବା ସହ ସୋସାଇଟିର ଅନ୍ୟମାନଙ୍କୁ ସଚେତନ କରିବେ ଯେ ସେମାନେ ବି ନିଜେ ସୁରକ୍ଷିତ ରହିବେ, ନିଜ ପରିବାର, ନିଜ ଭାଇ ବନ୍ଧୁ କୁଟୁମ୍ବ ଏବଂ ଦେଶର ରାଜ୍ୟ ପ୍ରତି ଯାହା ତାଙ୍କର କର୍ତ୍ତବ୍ୟ ରହୁଛି ସୁରକ୍ଷା ଦୃଷ୍ଟିରୁ, ଡିଜିଟାଲ ସୁରକ୍ଷା ଦୃଷ୍ଟିରୁ ସେ ଜିନିଷକୁ ଠିକ୍ ଭାବରେ ତୁଲାଇ ପାରିବେ। Thank you.
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।